ଆରେ ଇଏ କିଏ କି?
ତମକୁ ଆଉ ଦେଖା ଯାଉନି କି?
ତମର ଆଜି ଏ କି ବେଶ? ଆରେ ଏ ମୁଁ ତ ତମକୁ ହାଇ ହିଲ୍ ଦେଇନଥିଲି, ତମକୁ ଦେଲା କିଏ?
ଯା ଶଳା ହଏ, ବଜାରରେ କଣ ଚପଲ ଅଭାବ?
ଅଭାବ ନାହିଁ ଯେ, ମୁଁ ତ ତମକୁ ଗୋଟେ ଅଖା ବ୍ୟାଗ ଦେଇଥିଲି ବଜାର ଯିବା ପାଇଁ, ତମେ ଭ୍ୟାନିଟି ପାଇଲ କୋଉଠୁ?
ହେ, ତମେ କଣ ମତେ ଏତେ କଥା ପଚାରୁଛ?
ପଚାରିବି ନାହିଁ?
ନା।
ଯୋଉ ଜିନିଷ ମୁଁ ସବୁ ତତେ ନ ଦେଇଛି ତୁ ତାକୁ ବ୍ୟବହାର କରୁଛୁ, ତୋ ମୋର ସନ୍ଦେହ ହବ ନାହିଁ?
କଣ ହେଲା? ତମେ କଣ ମତେ ସନ୍ଦେହ କଲଣି?
ସନ୍ଦେହ କରିବି ନାହିଁ?
କାହିଁକି?
ଏଇ
କାଇଁ ଏଇଠି କହୁନ?
ଏଠିକା ନା ଏଠିକା, ମୋ ମୁଣ୍ଡରେ ହାତ ରଖି ସତ କଥା କହିବୁ।
କଣ?
ଏ ଯୋଉ ସିନ୍ଦୁର, ଏଇଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଯା ଶଳା ହୟ, ମତେ ଆଉ କୋଉ ସ୍ତ୍ରୀ ଲୋକ ବୋଲି ଭାବୁଛ କି?
ହଁ, ଆଉ
ମୁଁ ଅରିଜିନାଲ, ଯାହାର ସ୍ତ୍ରୀ ତାର।
ଆଚ୍ଛା,
ତମେ ସିନା ମତେ ବାହା ହେଇ ଆଉ କାହା ଘରେ ପଶୁଛ, ହେଲେ ତମ ଛଡା ମୁଁ କାହା କଥା ଭାବିନି ନା।
ହେଲେ ଭାବିନୁ? ତାହେଲେ ସେ ଟାଉକା ତୋର ଏଇ ବରାବର ଆମ କ୍ୱାର୍ଟରକୁ ଯିବା ଆସିବା କରୁଛି କାହିଁକି?
ମଲା, ତମ ବିଭାଗ ଲୋକ ତମ କ୍ୱାର୍ଟରକୁ ଯିବା ଆସିବା କରୁଛନ୍ତି, ମୁଁ କଣ କହିବି ଯେ ସେ ପରା ତମ ଉପର ଅଫିସର, ମନା କଲେ ଖରାପ।
ହଁ, ଖରାପ ଭାବେନି କି କଥା ଏଗୁଡ଼ାକ, ସମସ୍ତଙ୍କ ମନ ନେଇ ଚଳିବୁ ନା ଆଉ।
ବୁଝିଛ ତ? ଆଉ
ଆଉ ସେଇଥିପାଇଁ ତାହେଲେ ତୁ ତାକୁ କିଛି କହୁନୁ? ଆଉ
କଣ କହିବି ଯେ ଚା କପେ ପିଉଛନ୍ତି ହେଇଟି।
କୋଉଠି?
ମତେ ହିଲ୍, ଶାଢୀ, ଚଷମା, ଭ୍ୟାନିଟ ସବୁ ଦେଇଛନ୍ତି। ଏଇ ମୁଁ ଆଜି ଭଲ ଦେଖା ହଉନି?
ହଁ, ଭାରି ବଢିଆ ଦେଖାଯାଉଛ, ଆଉ ଟିକେ ହସୁନା ଭଲ ଦେଖାଯିବ। ତାହେଲେ ଇଏ ଜିନିଷପତ୍ର ସବୁ ସେଇ ଦେଇଛି କାହିଁକି?
ହଁ। ଶାଢ଼ୀଟା କେତେ ଟଙ୍କା ଆଣିଛ?
କେତେ ଟଙ୍କା?
2000 ଟଙ୍କା।
ଆଚ୍ଛା,
ଇଏ କଲୋନୀରେ ଏମିତି ଶାଢୀ କେହି ପିନ୍ଧୁଛନ୍ତି? ହେଇଟି ଦେଖିଲ, ଦେଖିଲ, ଏ ଆଞ୍ଚଲଟା ଭଲ ହେଇନି? ଦେଖ ବା ଟିକେ।
ବଜାତି ମାଇକିନିଆ, ବାହାର ଲୋକକୁ ଘରେ ପୁରେଇ ଇଣ୍ଟରନ୍ୟାସନାଲ ପ୍ରେମ କରିବୁ
କଣ ହେଲା? ତମେ କଣ ମୋ ଦେହରେ ହାତ ଲଗେଇଦେଲଣି? ଚିହ୍ନିଚଟି ମତେ?
ନା?
ମୁଁ ତୋହର ଛୁଆ, ମାତିବି ଯଦି ନା।
କଣ କରିବୁ?
କଣ କରିବି? ଉଠେଇବି, ପକେଇବି।
ର ର ର ର ର ର ର ର ର ର, ଥୟ ହେଇଯା, ଜମା ବଡ଼ ପାଟି କରନା, କଥାଟା ଟିକେ ବୁଝ। ତୋ ଉପରେ ମୋର ସନ୍ଦେହ ହେଲା, ମୁଁ ତୋତେ ପଚାରିଦେଲି, ତୁ ଯଦି ମନା କରୁଛୁ ଆଉ କଣ ମୁଁ ତୋତେ କିଛି କହିବି?
ତମେ ମତେ କଣ କହିବ ବା? ମୁଁ ଆଗ ତମକୁ କିଛି କହୁଛି? ସେ ଏସ୍ଆଇ ଚା ପିଇବାକୁ ଆସି ମୋ ହାତ ଧରିଛି, ସେ କଥା ମୁଁ କଣ ତମକୁ କହିଛି?
କଣ ହେଲା? ସେ ତ ହାତ ଧରିଥିଲା।
ଗୋଟିଏ ହାତ ଧରିଥିଲା, ତା ପରଦିନ ମୋ ଦି ହାତକୁ ଧରିଲା, ସେ କଥା ମୁଁ କଣ ତମକୁ କହିଛି?
ନାଇଁ, କାଇଁ କହିବୁ? ତୁ ରାଉତର ଝିଅଟି, ପୁରା ଅରିଜିନାଲ।
ହେଇଟି ଦିନେ ମତେ କହିଲା ଚାଲ ଆମେ ଏଠୁ ପଳେଇବା, ସେ କଥା ମୁଁ କଣ ତମକୁ କହିଛି?
ଆଉ ସେ କେତେ ଥର ତ ଇଜ୍ଜତ ନେଇଛି, ସେ କଥା କଣ ମତେ କହିଛୁ?
ସେ କଥା ନୁହଁ, ସିଏ ଯେତେବେଳେ ମୋ ଇଜ୍ଜତ ନବା କଥା କହିଲା, କଣ କଲି ଜାଣିଛ?
ଆଉ ହଁ, କଣ?
ଶଳାକୁ ଚାରେ ନିଦ ବଟିକା ଦେଇ ଶୁଆଇ ପକେଇଲି। ଆଉ ସେଦିନ ଯୋଉ ଏଇଠି ଶୋଇନଥିଲା, ମୁଁ ପରା ତାକୁ ଚାରେ ନିଦ ବଟିକା ଦେଇ ଦେଇଥିଲି।
ହଁ, ରକ୍ଷା ହେଇଯାଇଛି। ଯାହା ଯାହା ଘଟଣା ସବୁ ଘଟିଛି, ଇଏ ଯେତେବେଳେ ସତ ସତ କଥା ମୋ ଆଗରେ କହୁଛି, ମୋ ସ୍ତ୍ରୀ ଠିକ ଅଛି।
ହଁ,
ମଦନ ଅଛ? ମଦନ,
ଗଲା ସେ ନଣ୍ଡା ମୁଣ୍ଡଟା ଫାଟିଗଲା। ହେଇଠି ଅନେଇଲ, ସେ ଟାଉକା ତରେ ପୁଣି ଶୋଇବ ବୋଲି ଆଇଲାଣି।
ମଦନ,
ମୁଁ ସେ ଶଳାକୁ କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ଢୁକୁନାହିଁ।
କଣ କରିବା କହିଲ?
ନାଇଁ, ମୁଁ ଯାଉଛି, ଯୋଉ ନୂଆ ଏସ୍ପି ଆସିଛନ୍ତି ତାଙ୍କରି ଆଗରେ ଫେରାଦ ହେବି, ଶଳାକିରି ଖାଇଯିବି।
ହଁ, ବଢିଆ ହବ।
ମଦନ, କଣ ସଞ୍ଜବେଳୁ ଶୋଇପଡ଼ିଲାଣି?
ଓହୋ, ହେଇ, ଇଏ ଥୟ ହବ ନାହିଁ।
ନା,
ମୁଁ ଏ ପାଖରେ ଏସ୍ପିଙ୍କ ପାଖକୁ ଯାଉଛି, ସିଏ ଆସିଲେ ନା ତାକୁ ଚା ଦେଇକି ଶୁଆଇ ପକେଇବୁ, ନହେଲେ ବାନ୍ଧି ପକେଇବୁ। ଶଳାକୁ ଆଜି ମାମୁଁ ଘର ଦେଖେଇବି।
ମଦନ, ତମ ପାଟି ମତେ ଶୁଭୁଛି, ମୋ ପାଟି କଣ ତମକୁ ଶୁଭୁନି?
ହେଇଟି ବ୍ୟସ୍ତ ହେଲେଣି, ମୁଁ ଖୋଲୁଛି, ଖୋଲିବି।
କଣ କରୁଛୁ?
ମଦନ,
ହାଇ, ସେଇଠି ଆଉ ମାଡ଼ ମୁଲଉଛୁ କି? ହେଁ, କେ ତୁ କାହିଁ ଖୋଲିବୁ? ମୁଁ କୁଆଡ଼େ ଯାଇଛି କି?
ତମେ ଖୋଲିବ?
ଜମା ଆଗୁଆ ହନା। ହଁ, ଗୋଟିଏ ତଳେ ପଡ଼ିବନି, ଚୁପଚାପ ହେଇ।
ମଦନ, ମଦନ,
କାଣ
ମଦନ, ନୂଆ ଏସ୍ପି ଜଏନ୍ କରିଛନ୍ତି, ତୁମେ ତାଙ୍କୁ ଦେଖା କରିବାକୁ ଯାଇନ?
ଭାସିଗଲା ସେଇଠୁ। ଆଉ କହ, ଏସ୍ପି ତ କାଲି ଜଏନ୍ କରିଛନ୍ତି, ମୁଁ ମୋର ଯାଇ ଦେଖା କରି ଆସିବି ନାହିଁ କାହିଁକି?
ତୁମେ ବର୍ତ୍ତମାନ ଯାଅ, ସେ ତମକୁ ଅତି ବ୍ୟସ୍ତ ହେଇ ଖୋଜୁଛନ୍ତି।
କଣ ପାଇଁ?
ସେଇ ଯୋଉ ମର୍ଡର କେସଟା ଓପନ କଲେଣି ତ, ତୁମେ ସାକ୍ଷୀ ଅଛ ବୋଲି ସେ କେମିତି ଜାଣିପାରିଛନ୍ତି?
ହଁ, ଆରେ ମୁଁ ସାକ୍ଷୀ ଅଛି ବୋଲି ଏସ୍ପି କିଏ କହିଲା?
ଇନ୍ସପେକ୍ଟର କହି, ସବ୍ ଇନ୍ସପେକ୍ଟର କହିଥିବ, ଇଏ ଏସ୍ଆଇ ଟାଉକା ତରେଇ କହିଛି।
ଇନ୍ସପେକ୍ଟର କିଏ କହିଲା? ସବ୍ ଇନ୍ସପେକ୍ଟର କିଏ କହିଲା? ଇଏ ଏସ୍ଆଇ କି କିଏ କହିଲା?
ତମ ସ୍ତ୍ରୀ ରତିକା ଋତୁପର୍ଣ୍ଣା ରୁଗୁ ରୁଗୁ ରାଉତାଣୀ।
ହେଲା ରାଉତାଣୀ, ଶୁଣ ବା, ବୁଲୁଛୁ କ'ଣ? ତୁ ଏ କଥା କହିଛୁ?
ମଲା, ମୁଁ ଆଉ କଣ କରିଥାନ୍ତି ଯେ? ତମେ ତ ସେ ମର୍ଡରଟା ଦେଖିଛ ବୋଲି କାହା ଆଗରେ କହିଲନି। ଘରକୁ ଆସି ମୋର ସବୁ ଶାଢୀ ପିନ୍ଧି କାଦୁଅ କଲ। ତମର ଅବସ୍ଥା ଦେଖି ମୁଁ ଆଉ କେତେ ଦିନ ଧୈର୍ଯ୍ୟ ଧରି ରହିଥାନ୍ତି ଯେ? ହେଇଟି ମୁଁ ଦିନେ ତାଙ୍କୁ କହିଦେଲି, ସେ ଦେଲେ, ସେ ତାଙ୍କୁ କହିଦେଲେ, ସେ ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ।
ତାଙ୍କ
ବଜାତି ମାଇକିନିଆ ମୋ ଗୁମରକୁ ପଦାରେ ପକେଇ ଘୋଡ଼ା ଭଳିଆ ହସୁଛି।
ବଢିଆ ହେଇଛି।
ଆପଣ କାହିଁ ମୋ ଆଗକୁ ଆସୁଥିଲେ?
ଆଗକୁ ଆସୁଛି, କଥାଟା ପାଟିରୁ ଖସୁ।
ତାର କାହିଁ ଏତେ ଖସୁଛି?
କଥାଟାକୁ ଧରି ବସିଲେ ହବ?
ହବରେ।
ଆଉ ଦ୍ୱିତୀୟ ଅପେକ୍ଷା ସ୍ତ୍ରୀ କି କେମିତି ଚଳେଇବାକୁ ହବ ତୁମେ ଜାଣିଛ?
ଆପଣ ତ ଜାଣିଛନ୍ତି। ଆଉ
ଏ ଦେଖ, ତୁମେ ମୋ ପାଇଁ ଟିକେ ଚା ଆଣ।
ହଁ, ମୁଁ ଆଣୁଛି।
ଏବେଳେ ଫେର ଚା ପିଇବେ? ଏବେଳେ ଚା ପିଇବେ? ମୁଁ ବର୍ତ୍ତମାନ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ସେ କ୍ଷୀରବାଲାଟା ବି ଏକଥା ଜାଣିଯାଇଛି।
ଆରେ, ତାକୁ କିଏ କହିଲା?
ସେ ଶଳା କ୍ଷୀର ଦେବାକୁ ଆସି କେମିତି ଜାଣିଯାଇଛି। ଆଉ ଛାଡ଼, ମୁଁ ତାକୁ ବୁଝେଇଦେବି।
ତାହେଲେ ଉପାୟ? ହଁ, ଟିକେ ବୁଝେଇ କହୁନାହାନ୍ତି।
ମଦନ, ମୁଁ ଗୋଟେ କଥା ଭାବୁଛି।
କି କଥା କୁହନ୍ତୁ।
ମୁଁ ତମକୁ ଆଉ ମଦନ ଡାକିବିନି।
ମଝିରେ ଯୋଉ ଭାଇ ବୋଲି ଡାକୁଥିଲେ, ଡାକୁନାହାନ୍ତି?
ନା।
ମୁଁ ବଡ଼ ଭାଇ ଭଳିଆ ଆଉ କ'ଣ ଜେଜେ ଡାକିବେ ନା?
ନା ନା ନା, ମୁଁ ତୁମକୁ ବାପା ବୋଲି ଡାକିବି।
ହଠାତ୍ ଏବେ ଭାବ କାହିଁକି ଜାଗ୍ରତ ହେଲା?
ହଁ ରେ ମଦନ, ତତେ ଦେଖିଲା ଦିନଠୁ ତୁ ମତେ ମୋ ବାପା ଭଳିଆ ଦେଖାଯାଉଛୁ।
କ'ଣ କହୁଛନ୍ତି?
ହଁ।
ଖାଲି ଦେଖାଯାଉଛି ନା କୋଉ ଅଂଶ ମିଶୁଛି?
ଏଇ ତ ମୋ ବାପାଙ୍କର ଏଇ ସାଇଜରେ ଉପୁଡ଼ି ଥିଲା।
ଏଇଠୁ ମୋ ମୁଣ୍ଡକୁ ଧନ୍ୟ କହିବରେ। ଶଳା ଚନ୍ଦା ହେଲି ବୋଲି ବଞ୍ଚିଗଲି। ସେ ଶଳା କ୍ଷୀର ବେପାରୀଟା ଯଦି ମୋତେ ବାପା ବୋଲି ଡାକି ଦିଅନ୍ତା, ଆଉ ମୋର ପରେ ସନ୍ଦେହ ରହନ୍ତାନି।
ମଦନ।
ହେ, ବାପା ଲଗେଇ ଡାକ।
ସରି ସରି, ମଦନ ବାପା।
କ'ଣ ରେ ପୁଅ?
ମଦନ ବାପା, ମୋ ବାପା ଲଡୁ ଖାଇବାକୁ ଭଲ ପାଉଥିଲେ।
ଆଚ୍ଛା।
ହଁ।
ମିଠା ଖିଆ ଲୋକଟା।
ମିଠା ଖିଆ ଲୋକ, ମିଠା ଖାଆନ୍ତି।
ହଁ।
ମୋ ବାପା ତ ଅଛି ନାହାନ୍ତି।
କାନ୍ଦନା, କାନ୍ଦନାର ଧନ। ବୋଉ ଅଛନ୍ତି ଟି?
ନା, ଚାଲିଗଲେଣି।
ବୋଉ ବି ନାହାନ୍ତି? ସେ ଯାଇ।
ମୁଁ ତମ ପାଇଁ ଲଡୁ ଆଣିଛି ଧରମ ବାପା।
ହଉ, କି ଲଡୁ? ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ନା, ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ।
ହଁ।
ଛେଉଣ୍ଡ ଛୁଆର କେତେ ବୁଦ୍ଧି ଯୋଡ଼ିକ ଯାକ।
ମୁଁ ବାପ ଛେଉଣ୍ଡ ହେଇଯାଇଛି।
ହଉ ହେଲେ, ଆଉ ମୁଁ ତ ବାପା ହେଲି।
ନିଅ, ନା ନା, ମୋ ବାପାକୁ ମୁଁ ଖୋଇଦେବି।
ହଁ।
ନିଅ, ଏଣିକି ଖାଅ, ବଞ୍ଚିଛ କାହିଁ ବର୍ତ୍ତମାନ।
ହଁ ହଁ। ତୋ ଭିତରେ ଏତେ ପିତୃଭକ୍ତି ଖୁନ୍ଦି ହେଇଥିଲା ବୋଲି ମୁଁ ଆଗରୁ ଜାଣିନଥିଲି ରେ ଟାଉକା।
ଖାଅ, ଆନନ୍ଦରେ ଖାଅ। ର ଶଳା, ଶଳା ମଦନା, ତତେ ମୁଁ ବାପା ଡାକିମି, ଲଡୁରେ ଭାଙ୍ଗ ଦେଇ ଦେଇଛି।
ଏଇ।
ଖାଇକି ଶୋଇଥିବୁ, ଆରି ଭିତରେ ମୁଁ ଚା ପିଇ ପଳେଇବି।
ଟାଉକାରେ।
କଣ ହେଲା?
ମୁଁ ବୁଲୁଛି ନା ଦୁନିଆ ବୁଲୁଛି?
କାଇଁ ଦୁନିଆ ବୁଲୁଛି, ତମେ କାହିଁ ବୁଲିବ?
ମୁଁ ଠିକ ଅଛି ନା?
ହଁ, ତମେ ତ ଠିଆ ହେଇଛ, ବୁଲିଲ କେତେବେଳେ? କଣ ହେଲା?
ମୋ ତଣ୍ଟି କାହିଁ ଶୁଖି ଯାଉଛି?
କିରେ, ଏଟା ମରିଯିବ କି?
ଟୋପେ ପାଣି ନେଲୁ।
ପାଣି ଭିତରକୁ ଯାଅ, ପିଇବ, ଯା।
ଆଁ?
ଭିତରକୁ ଯା।
ହଉ।
ଯା।
ହଉ।